Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ PG entrance ଦେଇଥିଲେ, ଯଦି ଆପଣ CPET ବା କମନ୍ PG entrance test ଦେଇଥିଲେ ଏବଂ ଆପଣମାନେ ଜାଣିଥିବେ ଆପଣମାନଙ୍କର ର୍ୟାଙ୍କ ଅଲରେଡ଼ି ପଳେଇ ଆସିଲାଣି, ତ ଆପଣଙ୍କର ର୍ୟାଙ୍କ ଆସିଲା ପରେ ଯଦି ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ PG କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣ ଜାଣିଥିବେ 16 ଏବଂ 17 ତାରିଖ ଦିନ ଆଡ଼ମିସନ୍ ଅଛି। ତ ଆପଣ ଯଦି ଆଡ଼ମିସନ୍ କରିବାକୁ ଯିବେ, ତ ଆପଣଙ୍କୁ ଆଡ଼ମିସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣମାନଙ୍କର ଆଡିମିଶନ ଫିସ୍ କେତେ ରହିବ? ଏହା ପୂର୍ବରୁ ମୁଁ ଉତ୍କଳ ୟୁନିଭର୍ସିଟିର ଆଡିମିଶନ ଫିସ୍ ବିଷୟରେ ଅଲରେଡ଼ି ଏକ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ବ୍ରହ୍ମପୁର ୟୁନିଭର୍ସିଟିର ଯେତେ ବି PG department ରହୁଛି, ସେ PG ଡିପାର୍ଟମେଣ୍ଟର ଜେନେରାଲ ପିଲାଙ୍କ ପାଇଁ କେତେ ଟଙ୍କା ଆଡ଼ମିସନ୍ ଫିସ୍ ରହୁଛି, ଯେଉଁମାନେ SC category ଅଛନ୍ତି ତାଙ୍କ ପାଇଁ କେତେ ଟଙ୍କା ରହୁଛି, ଯେଉଁମାନେ ST ଅଛନ୍ତି ତାଙ୍କ ପାଇଁ କେତେ ଟଙ୍କା ରହିବ ଏବଂ ଯେଉଁମାନେ ସ୍ପୋର୍ଟସ୍ ଅଛନ୍ତି ଏବଂ PHOH ଅଛନ୍ତି ତାଙ୍କ ପାଇଁ କେତେ ଟଙ୍କା ଆଡ଼ମିସନ୍ ଫିସ୍ ପଡ଼ିବ। ତ ୱାନ୍ ବାଇ ୱାନ୍ ମୁଁ ସବୁଯାକ ଡିସ୍କସନ୍ କରିବି। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତା ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, ଏ ନୋଟିସଟି ଯେଉଁ ଆସିଥିଲା ଆଗରୁ, ତୁମେ ଯଦି ବର୍ତ୍ତମାନ ସାମ୍ସ ୱେବସାଇଟ୍କୁ ଯିବ, ତ ତୁମେ ସାମ୍ସ ୱେବସାଇଟ୍ରେ ପାଇବ ନାହିଁ ଆଉ ଆଡ଼ମିସନ୍ ଫିସ୍ କେତେ ଟଙ୍କା ପଡ଼ିବ। ତୁମକୁ କ'ଣ କରିବାକୁ ପଡ଼ିବ, ଏଇଠୁ ଇନଫର୍ମେସନ୍ ତୁମେ ପାଇପାରିବ। ଦେଖ ପିଲାମାନେ, କୋର୍ସ ନେମ୍ ରହୁଛି ତୁମ ଟପ୍ରେ, ତ ରହୁଛି ଫାଷ୍ଟ ବଟନୀ ଡିପାର୍ଟମେଣ୍ଟ। ଯେଉଁମାନେ ବଟନୀରେ PG କରିବାକୁ ଚାହୁଁଛନ୍ତି, ଜେନେରାଲ ପିଲାମାନଙ୍କ ପଡ଼ିବ 6739 ଟଙ୍କା। ଯେଉଁମାନେ ଅଛନ୍ତି ଗାର୍ଲସ, ତାଙ୍କ ପାଇଁ ପଡ଼ିବ 6571 ଟଙ୍କା। ଯେଉଁମାନେ SC ଅଛନ୍ତି ତାଙ୍କମାନଙ୍କ ପାଇଁ ପଡ଼ିବ 6571 ଟଙ୍କା ଏବଂ ଗାର୍ଲସମାନଙ୍କ ପାଇଁ ପଡ଼ିବ 6571 ଟଙ୍କା। ଦେଖ ପିଲାମାନେ, ଅଲରେଡ଼ି ଯେଉଁମାନେ ST ଅଛନ୍ତି ତାଙ୍କମାନଙ୍କ ପାଇଁ ପଡ଼ିବ 6571 ଟଙ୍କା ଏବଂ ଗାର୍ଲସମାନଙ୍କ ପାଇଁ ପଡ଼ିବ ମଧ୍ୟ ସେମ୍ ପଇସା 6571 ଟଙ୍କା ଏବଂ PHOH ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ପଡ଼ିବ 6557 ଟଙ୍କା। ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀରୁ ଆଡ଼ମିସନ୍ ପାଇବେ ତାଙ୍କ ପାଇଁ ପଡ଼ିବ 6739 ଟଙ୍କା। ଏହା ଥିଲା କ'ଣ ନା ବଟନୀ ଡିପାର୍ଟମେଣ୍ଟ। ତାପରେ ଦେଖିବା ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ। ଯେଉଁ ପିଲାମାନେ ବାୟୋଟେକ୍ନୋଲୋଜିରେ ଆଡ଼ମିସନ୍ କରିବେ ତାଙ୍କର ଆଡ଼ମିସନ୍ ଫିସ୍ ପଡ଼ିବ 21,739 ଟଙ୍କା ହେଉଛି ବଏଜ୍ମାନଙ୍କ ପାଇଁ ଏବଂ 21,571 ଟଙ୍କା ହେଉଛି ତୁମର କେଉଁ ପିଲାଙ୍କ ପାଇଁ ନା ଗାର୍ଲସମାନଙ୍କ ପାଇଁ। ସେଇଭଳି SC ପିଲାମାନଙ୍କ ପାଇଁ ମଧ୍ୟ ପାଖାପାଖି ସେମ୍ ରହୁଛି, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ 21,571 ଟଙ୍କା ଏବଂ ଯେଉଁମାନେ ST ମଧ୍ୟ ପ୍ରାୟ ସେମ୍ ରହୁଛି 21,571 ଟଙ୍କା ଏବଂ ଯେଉଁମାନେ PHOH ଏବଂ ଅଛନ୍ତି ତାଙ୍କ ପାଇଁ ମଧ୍ୟ 21,571 ଟଙ୍କା। କିନ୍ତୁ ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ କାଟାଗୋରୀ ସେମାନେ ଦେବେ 21,739 ଟଙ୍କା। ନେକ୍ସଟ ଅଛି କେମିଷ୍ଟ୍ରି। ଦେଖ ପିଲାମାନେ, ଭିଡ଼ିଓ ଟିକେ ସାମାନ୍ୟ ଲମ୍ବା ହେଇପାରେ, ଯେହେତୁ ଭିଡ଼ିଓକୁ ମୁଁ ୱାନ୍ ବାଇ ୱାନ୍ ଡିସ୍କସନ୍ କରୁଛି। ଏହାପରେ ମଧ୍ୟ ତୁମେ ଯଦି ଜାଣିବାକୁ ଚାହୁଁଛ 2 ବର୍ଷର କୋର୍ସ ଫି କେତେ, ଏଇଟା ହେଉଛି ତୁମର ଆଡିମିଶନ ଫିସ୍, ବଟ୍ କୋର୍ସ ଫି କେତେ? କୋର୍ସ ଫିଟା ତୁମର ହେଉଛି 2 ବର୍ଷର କୋର୍ସ ଫି। ତାପରେ ଯଦି ବି ତୁମେ ଭିଡ଼ିଓ ଚାହୁଁଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇ ଦେବି। ପିଲାମାନେ ଦେଖ, ରହୁଛି ଯେଉଁମାନେ କେମିଷ୍ଟ୍ରି ଆଡ଼ମିସନ୍ କରିବେ, କେମିଷ୍ଟ୍ରି ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଯେଉଁମାନେ କେମିଷ୍ଟ୍ରିରେ ଆଡ଼ମିସନ୍ କରିବେ, ତ କେମିଷ୍ଟ୍ରିର ତୁମର ରହୁଛି ଜେନେରାଲ ପିଲାଙ୍କ ପାଇଁ 6739 ଟଙ୍କା ଏବଂ ବଏଜ୍ମାନଙ୍କ ପାଇଁ ରହୁଛି 6739 ଏବଂ ଗାର୍ଲସମାନଙ୍କ ପାଇଁ ରହୁଛି 6571 ଟଙ୍କା। SC ପିଲାମାନଙ୍କ ପାଇଁ ଯେଉଁ ଅଛନ୍ତି ସେମାନେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ ସେମ୍ ପଇସା 6571 ଟଙ୍କା। ST ପିଲାଙ୍କ ପାଇଁ ମଧ୍ୟ ସେମ୍ ପଇସା 6571 ଟଙ୍କା, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ଏବଂ ଯେଉଁମାନେ PHOH ସେମାନେ 6557 ଟଙ୍କା। ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀ ସେମାନେ ପାଇବେ 6739 ଟଙ୍କା ଦେଇକି ସେମାନେ ଚାହିଁଲେ ଆଡ଼ମିସନ୍ କରିପାରିବେ। ଯେଉଁ ପିଲାମାନେ ଅଛନ୍ତି ଆମର କମର୍ସ ଡିପାର୍ଟମେଣ୍ଟର, ସେମାନେ ମଧ୍ୟ ଯଦି ବାଣୀବିହାରରେ ହେଉ କିମ୍ବା ଭଞ୍ଜ ବିହାର, ମୁଁ ବାଣୀବିହାର କହିଥିଲି, ଭଞ୍ଜ ବିହାରରେ ସେମାନେ PG କରିବାକୁ ଚାହୁଁଛନ୍ତି ବ୍ରହ୍ମପୁରରେ, ସେମାନଙ୍କର ଆଡ଼ମିସନ୍ ଫିସ୍ କେତେ ପଡ଼ିବ? 2713 ଟଙ୍କା ହେଉଛି ବଏଜ୍ମାନଙ୍କର, ଗାର୍ଲସମାନଙ୍କର ହେଉଛି 2569 ଟଙ୍କା। କିନ୍ତୁ SC ପିଲାମାନଙ୍କ ପାଇଁ ସେମ୍ ପଇସା, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ 2569 ଟଙ୍କା ହେଉଛି ବୋଥ୍ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ। ST ମାନଙ୍କ ପାଇଁ ମଧ୍ୟ ସେମ୍ ପଇସା, ଯେଉଁମାନେ ST category ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ 2569 ଟଙ୍କା ପଡ଼ିବ। ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀ ସେମାନଙ୍କୁ ପଡ଼ିବ 2713 ଟଙ୍କା, OHPH ପଡ଼ିବ 2557 ଟଙ୍କା। ଦେଖ, ଭିଡ଼ିଓ ଟିକେ ସାମାନ୍ୟ ଲମ୍ବା ହେଇପାରେ, because ମୁଁ ସବୁ ବିଷୟରେ ଡିସ୍କସନ୍ କରିବି। କମର୍ସ ପରେ ଆସିଲା ଇକୋନୋମିକ୍ସ ଡିପାର୍ଟମେଣ୍ଟ। ଇକୋନୋମିକ୍ସ ଯେଉଁମାନେ PG କରିବାକୁ ଚାହୁଁଛନ୍ତି ସେମାନଙ୍କୁ ପଡ଼ିବ, ବଏଜ୍ମାନଙ୍କ ପାଇଁ ପଡ଼ିବ 2713 ଟଙ୍କା ଏବଂ ଗାର୍ଲସମାନଙ୍କ ପାଇଁ ପଡ଼ିବ 2569 ଟଙ୍କା। କେଉଁଠି ନା ଜେନେରାଲ କାଟାଗୋରୀ ପାଇଁ। ଯେଉଁ ପିଲାମାନେ ଅଛନ୍ତି SC category ସେମାନଙ୍କୁ ସେମ୍ ପଇସା 2569 ଟଙ୍କା, both boys and girls. ST ମାନଙ୍କ ପାଇଁ ମଧ୍ୟ ସେମ୍ ପଇସା, both boys and girls. ST boys ମାନେ ଯେଉଁମାନେ ଥିବେ ସେମାନଙ୍କ ପାଇଁ 2569 ଟଙ୍କା ପଡ଼ିବ। ଯେଉଁମାନେ OHPS ସେମାନେ ଦେବେ 2557 ଟଙ୍କା। ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ କାଟାଗୋରୀ ସେମାନେ ଦେବେ 2713 ଟଙ୍କା।
ଯେଉଁମାନେ ଅଛନ୍ତି ଆମର ଇଲେକ୍ଟ୍ରୋନିକାଲ ସାଇନ୍ସରେ ପିଜି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜେନେରାଲ କାଟାଗୋରୀରେ ଆଡ଼ମିସନ୍ କରିବେ ବଏଜ୍, ସେମାନଙ୍କ ପାଇଁ ରହିଛି 6748 ଟଙ୍କା। ଯେଉଁମାନେ ରହୁଛନ୍ତି ଗାର୍ଲସ, ସେମାନଙ୍କ ପଡ଼ିବ 6571 ଟଙ୍କା। ଦେଖ ପିଲାମାନେ, ବୋଥ SC ଏବଂ ST student ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ ସମାନ ଅଛି, 6571 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ OHPS, ସେମାନେ ଦେବେ 6557 ଟଙ୍କା। ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ କାଟାଗୋରୀ, ସେମାନେ ଦେବେ 6739 ଟଙ୍କା। ନେକ୍ସଟ ଦେଖ ପିଲାମାନେ, ଯେଉଁମାନେ ଇଂଲିଶରେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁମାନେ ଜେନେରାଲ କାଟାଗୋରୀ ଆଡ଼ମିସନ୍ କରିବେ, ସେମାନେ ଦେବେ 2173 ଟଙ୍କା ହେଉଛି ବଏଜ୍ମାନଙ୍କ ପାଇଁ। ଗାର୍ଲସମାନଙ୍କ ପାଇଁ ହେଉଛି 2569 ଟଙ୍କା। ଯେଉଁମାନେ ଜେନେରାଲ କାଟାଗୋରୀର ବୋଥ SC ଏବଂ ST ପିଲାମାନଙ୍କ ପାଇଁ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ ସମାନ ଅଛି, 2569 ଟଙ୍କା ବୋଥ ବଏଜ୍ ଆଣ୍ଡ ଗାର୍ଲସ ଦେବେ। ଏବଂ ଯେଉଁମାନେ PH OHPS ଅଛନ୍ତି, ସେମାନେ ଦେବେ 2557 ଟଙ୍କା। ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀ, ସେମାନେ ଦେବେ 2713 ଟଙ୍କା। ନେକ୍ସଟ ଦେଖ ପିଲାମାନେ, ରହୁଛି ଏନଭାରମେଣ୍ଟାଲ ଷ୍ଟଡି ଯେଉଁମାନେ କରିବେ MA କିମ୍ବା MScରେ, ସେମାନେ ଯେଉଁମାନେ ଜେନେରାଲ କାଟାଗୋରୀ ଆଡ଼ମିସନ୍ କରିବେ, ସେମାନେ ଦେବେ 1739 ଟଙ୍କା ବୋଥ ବଏଜ୍ ପାଇଁ। ଗାର୍ଲସ ମାନଙ୍କ ପାଇଁ ହେଉଛି 11,000, ସରି, ମୁଁ ଟିକେ ଭୁଲ କହିଦେଲି, ହେଉଛି ତୁମର 11,739 ଟଙ୍କା ବୋଥ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ରହୁଛି। ଗାର୍ଲସ ମାନେ ଦେବେ 11,571 ଟଙ୍କା। ଏବଂ ଯେଉଁମାନେ ଅଛନ୍ତି SC ଏବଂ ST boys and girls, ସେମାନେ ଦେବେ 11,571 ଟଙ୍କା ଲେଖା। ଯେଉଁମାନେ ଅଛନ୍ତି OHPS, ସେମାନେ ଦେବେ 11,557 ଟଙ୍କା। ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ କାଟାଗୋରୀ, ସେମାନେ ଦେବେ 11,739 ଟଙ୍କା। ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଟିକେ ତୁମର ଯେଉଁଟା ଆବଶ୍ୟକ, ତୁମମାନେ ଚାହିଁଲେ ଏହାକୁ ସ୍କିପ୍ କରିକି ମଧ୍ୟ ଦେଖିପାରିବ। ଯେଉଁମାନେ ହିଷ୍ଟ୍ରି ଅଛନ୍ତି, ହିଷ୍ଟ୍ରି ପିଲାମାନେ ଦେବେ କେତେ ପଇସା ମୁଁ ଟିକେ ଦେଇଦେଉଛି। ଜେନେରାଲ ପିଲା କାଟାଗୋରୀ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ଦେବେ 2713 ଟଙ୍କା। ଯେଉଁମାନେ ଗାର୍ଲସ ମାନେ ଆଡ଼ମିସନ୍ କରିବେ ପିଜିରେ, ସେମାନେ ଦେବେ 2569 ଟଙ୍କା। Both boys and girls, SC ST ପିଲାମାନଙ୍କ ପାଇଁ ସେମ୍ ଅଛି, 2569 ଟଙ୍କା। ଏବଂ ଯେଉଁମାନେ OHPS, ସେମାନେ ଦେବେ 2557 ଟଙ୍କା। ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀ, ସେମାନେ ଦେବେ 2713 ଟଙ୍କା। ତ ନେକ୍ସଟ ଦେଖ ପିଲାମାନେ, ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ ରହୁଛି। ଯେଉଁମାନେ ହୋମ୍ ସାଇନ୍ସରେ ଆଡ଼ମିସନ୍ କରିବେ, ଯେଉଁମାନେ ଜେନେରାଲ କାଟାଗୋରୀ ଯେଉଁ ବଏଜ୍ ମାନେ ଆଡ଼ମିସନ୍ କରିବେ, ସେମାନେ ଦେବେ 2713 ଟଙ୍କା ଏବଂ ଯେଉଁମାନେ ଗାର୍ଲସ ଆଡ଼ମିସନ୍ କରିବେ, ସେମାନେ ଦେବେ 2569 ଟଙ୍କା। ବୋଥ ଦେଖ ପିଲାମାନେ, SC ଏବଂ ST boys ଆଉ ଗାର୍ଲସ ମାନଙ୍କ ପାଇଁ ରହୁଛି 2569 ଟଙ୍କା ହୋମ୍ ସାଇନ୍ସରେ ଯେଉଁମାନେ ଆଡ଼ମିସନ୍ କରିବେ। ଏବଂ ସେମାନେ ଯେଉଁମାନେ OHPS category, ସେମାନେ ଦେବେ 2557 ଟଙ୍କା। ଯେଉଁମାନେ ଅଛନ୍ତି ଆମର ସ୍ପୋର୍ଟସ୍ କାଟାଗୋରୀ, ସେମାନେ ଦେବେ 2713 ଟଙ୍କା। ଦେଖ ପିଲାମାନେ, ନେକ୍ସଟ କ'ଣ ରହୁଛି? IRPM। ଯେଉଁ ପିଲାମାନେ IRPMରେ ଆଡ଼ମିସନ୍ କରିବେ PG, Utkal university ନାହିଁ, ଉତ୍କଳ ୟୁନିଭର୍ସିଟି ଅଲରେଡ଼ି ଅଛି IRPM, ଏଇଟା ହେଉଛି ତୁମର ବ୍ରହ୍ମପୁର ୟୁନିଭର୍ସିଟି, ସେମାନେ ଦେବେ 12,713 ଟଙ୍କା। ଯେଉଁମାନେ ଗାର୍ଲସ ଆଡ଼ମିସନ୍ କରିବେ, ସେମାନେ ଦେବେ 12,569 ଟଙ୍କା। ଦେଖ ପିଲାମାନେ, both boys and girls, ST ଏବଂ ST ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ରହୁଛି ନା 12,569 ଟଙ୍କା। ଏବଂ ଯେଉଁମାନେ OHPS, ସେମାନେ ଦେବେ 12,557 ଟଙ୍କା। ଯେଉଁମାନେ ଅଛନ୍ତି ଦେବେ ସ୍ପୋର୍ଟସ୍ କାଟାଗୋରୀ, ସେମାନେ ଦେବେ 12,713 ଟଙ୍କା। ଦେଖ ପିଲାମାନେ, କ'ଣ ରହୁଛି ନା J&MC, okay, J&MC ଡିପାର୍ଟମେଣ୍ଟରୁ ଯେଉଁମାନେ ଆଡ଼ମିସନ୍ କରିବେ ଜେନେରାଲ କାଟାଗୋରୀରୁ, ସେମାନେ ଦେବେ 4713 ଟଙ୍କା ବଏଜ୍ ଏବଂ ଗାର୍ଲସମାନଙ୍କ ପାଇଁ ରହୁଛି 4569 ଟଙ୍କା। ଦେଖ ପିଲାମାନେ, ଯେଉଁ ପିଲାମାନେ ବୋଥ SC ଏବଂ ST category ରହୁଛନ୍ତି, ସେମାନେ ଆଡ଼ମିସନ୍ ସମୟରେ ଯଦି ସେମାନେ J&MCରେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ରହିବ କେତେ? 4569 ଟଙ୍କା। ଯେଉଁମାନେ ରହିବେ OHPS, ସେମାନେ ଦେବେ 4557 ଟଙ୍କା ଏବଂ ଯେଉଁମାନେ ରହୁଛନ୍ତି ସ୍ପୋର୍ଟସ୍ କାଟାଗୋରୀ, ସେମାନେ ଦେବେ 4713 ଟଙ୍କା। ଯେଉଁମାନେ ଲ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ପାଇଁ ମୁଁ କହିଦେଉଛି, ଜେନେରାଲ କାଟାଗୋରୀର ସେମାନେ ହେଉଛନ୍ତି 2713 ଟଙ୍କା ଦେବେ ବଏଜ୍, ଗାର୍ଲସ ଦେବେ କେତେ ନା 2569 ଟଙ୍କା। ସେଇଭଳି ପିଲାମାନେ ଦେଖ, ବୋଥ୍ SC ଏବଂ ST ଷ୍ଟୁଡେଣ୍ଟମାନେ ପ୍ରାୟତଃ ସମାନ ପଇସା ରହୁଛି, 2569 ଟଙ୍କା ସେମାନେ ଦେଇକି ଆଡ଼ମିସନ୍ ପିଜିରେ କରିପାରିବେ। ଯେଉଁମାନେ ପିଲାମାନେ ରହୁଛନ୍ତି OHPS, ସେମାନେ ଦେବେ 2557 ଟଙ୍କା ଏବଂ ଯେଉଁମାନେ ରହୁଛନ୍ତି ସ୍ପୋର୍ଟସ୍ କାଟାଗୋରୀ, ସେମାନେ ଦେବେ 2713 ଟଙ୍କା। ଦେଖ ପିଲାମାନେ, ନେକ୍ସଟ ରହୁଛି ତୁମର କ'ଣ ନା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ। ଯେଉଁମାନେ ରହିବେ, ସେମାନଙ୍କ ପାଇଁ ଯଦି ବଏଜ୍ କାଟାଗୋରୀ, ବଏଜ୍ ମାନେ ରହୁଛନ୍ତି ଜେନେରାଲ କାଟାଗୋରୀରୁ, ସେମାନେ ଦେବେ 6713 ଟଙ୍କା, ଗାର୍ଲସ ମାନେ ଦେବେ 6569 ଟଙ୍କା। ଯେଉଁ ପିଲାମାନେ ଅଛନ୍ତି SC ଏବଂ ST student ଅଛନ୍ତି, ସେମାନଙ୍କ ପାଇଁ ରହୁଛି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ସେମ୍ ପଇସା 6569 ଟଙ୍କା ସେମାନେ ଦେବେ। ଯଦି ଆପଣ OHPSରୁ ହେଇଥିବେ, ତାହେଲେ ଦେବେ 6557 ଟଙ୍କା। ଯଦି ଆପଣ ହେଇଥିବେ ସ୍ପୋର୍ଟସ୍ କାଟାଗୋରୀ ବା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ସେମାନେ ଦେବେ 6000। ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଯେଉଁମାନେ ଜେନେରାଲ କାଟାଗୋରୀ ରହୁଛନ୍ତି, ସେମାନେ ବଏଜ୍ମାନଙ୍କ ପାଇଁ ରହିବ 2713 ଟଙ୍କା ଏବଂ ଗାର୍ଲସମାନଙ୍କ ପାଇଁ କେତେ ରହିବ ନା 2569 ଟଙ୍କା। ଯେଉଁ ପିଲାମାନେ ଅଛନ୍ତି SC ଏବଂ ST କାଟାଗୋରୀରୁ, ସେମାନେ ଯଦି ଲିଙ୍ଗୁଇଷ୍ଟିକ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ, ସେମାନଙ୍କ ପାଇଁ କେତେ ରହୁଛି ପଇସା ମୁଁ କହିଦେଉଛି ନା 2569 ଟଙ୍କା ବୋଥ୍ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ। ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀ, ସେମାନେ କେତେ ଦେବେ ନା 2713 ଟଙ୍କା। ଯେଉଁମାନେ ଅଛନ୍ତି OHPS, ସେମାନେ ଦେବେ 2557 ଟଙ୍କା। ଦେଖ, ଯେଉଁ ପିଲାମାନେ ଅଛନ୍ତି ମେରିନ୍ ସାଇନ୍ସରେ, ସେମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ କେତେ ରହୁଛି ମୁଁ କହିଦେଉଛି। Both boys and girls general category ଦେବେ କେତେ? 6739 ଟଙ୍କା ଫର୍ ବଏଜ୍ ଏବଂ ଗାର୍ଲସ ମାନଙ୍କ କେତେ ରହୁଛି? 6571 ଟଙ୍କା। କିନ୍ତୁ ଯେଉଁମାନେ SC ଏବଂ ST student ଅଛନ୍ତି, ସେମାନଙ୍କ ପାଇଁ ଯଦି ସେମାନେ ଆଡ଼ମିସନ୍ କରିବେ ମେରିନ୍ ସାଇନ୍ସରେ, ସେମାନଙ୍କ ପାଇଁ ସେମ୍ ପଇସା ରହିବ 6571 ଟଙ୍କା ବୋଥ୍ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ। ଏବଂ ଯେଉଁମାନେ ଅଛନ୍ତି OHPS, ସେମାନେ ଦେବେ 6557 ଟଙ୍କା ଏବଂ ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ ପର୍ସନ୍, ସେମାନେ ଦେବେ 6739 ଟଙ୍କା। ଦେଖ ପିଲାମାନେ, ଯେଉଁମାନେ ଅଛନ୍ତି ମ୍ୟାଥମେଟିକ୍ସର, ସେ ମ୍ୟାଥମେଟିକ୍ସର ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ତାଙ୍କର ଆଡ଼ମିସନ୍ ଫିସ୍ କେତେ ରହିବ ବ୍ରହ୍ମପୁର ୟୁନିଭର୍ସିଟିରେ ମୁଁ କହିଦେଉଛି। ଜେନେରାଲ କାଟାଗୋରୀ ରହିବ 2713 ଟଙ୍କା ଏବଂ ଯେଉଁମାନେ ବଏଜ୍ମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁ କେତେ ରହିବ ନା 2569 ଟଙ୍କା। ଏବଂ ଯେଉଁମାନେ ଅଛନ୍ତି SC ST student both boys and girls ମାନଙ୍କ ପାଇଁ କେତେ ରହିବ ନା 2569 ଟଙ୍କା। OHPS ବାଲା ଦେବେ କେତେ ନା 2557 ଟଙ୍କା। ଏବଂ ଯେଉଁମାନେ ସ୍ପୋର୍ଟସ୍ ଅଛନ୍ତି, ସେମାନେ କେତେ ଟଙ୍କା ଆଡ଼ମିସନ୍ ଫିସ୍ ଦେବେ ନା 2713 ଟଙ୍କା। ଯେଉଁମାନେ MBA ପିଲା ଅଛନ୍ତି, ଯଦି ତୁମେ MBAରେ ପିଜି କରିବାକୁ ଚାହୁଁଛ ତ ବା ତୁମେ ଅଲରେଡ଼ି ଏଣ୍ଟ୍ରାନ୍ସ ଦେଇଛ, ଆଡ଼ମିସନ୍ କରିବ, ତୁମର ଯଦି ସିଲେକ୍ସନ୍ ହେଉଛି, ତୁମେ କେତେ ଟଙ୍କା ଦେବ ନା 28,713 ଟଙ୍କା। କେଉଁମାନେ ଦେବେ ନା ବଏଜ୍ ଜେନେରାଲ କାଟାଗୋରୀର। ଯେଉଁମାନେ ଅଛନ୍ତି ଗାର୍ଲସ, ସେମାନେ କେତେ ଟଙ୍କା ଆଡ଼ମିସନ୍ ଫିସ୍ ଦେବେ ନା 28,569 ଟଙ୍କା। କିନ୍ତୁ ଯେଉଁମାନେ ଅଛନ୍ତି ପ୍ରାୟତଃ SC ଏବଂ ST student, ଯଦି ସେମାନେ ବ୍ରହ୍ମପୁର ୟୁନିଭର୍ସିଟିରେ MBAରେ ଆଡ଼ମିସନ୍ କରିବେ, ସେମାନେ କେତେ ଟଙ୍କା ଦେବେ ନା 28,569 ଟଙ୍କା। ଏବଂ ଯେଉଁମାନେ OHPS, ସେମାନେ ଦେବେ 28,557 ଟଙ୍କା। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ସେମାନେ କେତେ ଟଙ୍କା ଦେବେ ନା 28,713 ଟଙ୍କା। ଯେଉଁମାନେ MBA tourism and management କରିବେ, ସେମାନେ କେତେ ଟଙ୍କା ଦେବେ ନା 7713 ଟଙ୍କା ଦେବେ ବଏଜ୍। ଗାର୍ଲସ କେତେ ଦେବେ ନା 7569 ଟଙ୍କା। ଏବଂ ବୋଥ SC ଏବଂ ST student ଯେଉଁମାନେ ଅଛନ୍ତି, ସେମାନଙ୍କର ଆଡ଼ମିସନ୍ ଫିସ୍ ପ୍ରାୟ ସମାନ ରହୁଛି। କେତେ ନା 7569 ଟଙ୍କା। OHPS ବାଲା ଦେବେ 7557 ଟଙ୍କା ଏବଂ ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ ପର୍ସନ୍, ସେମାନେ କେତେ? 7713 ଟଙ୍କା। ଯେଉଁମାନେ MCA ଅଛନ୍ତି, ସେମାନେ କେତେ ଟଙ୍କା ଦେବାକୁ ପଡ଼ିବ କହିଦେଉଛି ନା ଯେଉଁମାନେ MCA ଅଛନ୍ତି, ସେମାନେ ଦେବେ 28,739 ଟଙ୍କା ହେଉଛି ଜେନେରାଲ ପିଲାଙ୍କର ବଏଜ୍। ଜେନେରାଲ ପିଲାଙ୍କର ଗାର୍ଲସ କେତେ ଟଙ୍କା ଦେବେ କହିଦେଉଛି, 28,571 ଟଙ୍କା। ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଆଡ଼ମିସନ୍ ଫିସ୍ ସମାନ ରହୁଛି। SC ଏବଂ ST କାଟାଗୋରୀର କେତେ ରହୁଛି ନା 28,571 ଟଙ୍କା। ଯେଉଁମାନେ OHPS, ସେମାନେ କେତେ ଟଙ୍କା ଦେବେ? 28,557 ଟଙ୍କା। ଏବଂ ଯେଉଁମାନେ ଅଛନ୍ତି ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍, ସେମାନେ ଦେବେ 28,739 ଟଙ୍କା। ଆଉ ଯେଉଁମାନେ ଓଡ଼ିଆରେ ପିଜି କରିବାକୁ ଚାହୁଁଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ, ତାର ଆଡ଼ମିସନ୍ ଫିସ୍ ରହୁଛି 2557 ଟଙ୍କା ବଏଜ୍ମାନଙ୍କ ପାଇଁ ଜେନେରାଲର। ଗାର୍ଲସମାନଙ୍କ ପାଇଁ କେତେ ରହୁଛି ନା 2557 ଟଙ୍କା। କିନ୍ତୁ ଏଇ ଯେଉଁ ରହୁଛି SC ଏବଂ ST student, ସମସ୍ତଙ୍କ ପାଇଁ ସମାନ ପଇସା 2557 ଟଙ୍କା। OHPS ମଧ୍ୟ ସମାନ ପଇସା ଦେବେ 2557 ଟଙ୍କା। ଏବଂ ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀ, ସେମାନେ କେତେ ଟଙ୍କା ଦେବେ ନା 2557 ଟଙ୍କା। ଦେଖ, 25 ଓଡ଼ିଆରେ ସବୁ ଓଡ଼ିଆ ଡିପାର୍ଟମେଣ୍ଟରେ ସମସ୍ତଙ୍କ ପାଇଁ ସମାନ ଫିସ୍ ଅଛି। ଫିଜିକ୍ସର ପିଲାମାନେ କ'ଣ ରହୁଛି ନା ଫିଜିକ୍ସର ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ମୁଁ କହିଦେଉଛି। ବଏଜ୍ମାନଙ୍କ ପାଇଁ ଦେବେ ସେମାନେ 6739 ଟଙ୍କା ଏବଂ ଯେଉଁମାନେ ଗାର୍ଲସ ମାନେ ଆଡ଼ମିସନ୍ କରିବେ, ସେମାନେ କେତେ ଟଙ୍କା ଦେବେ ନା 6571 ଟଙ୍କା। କିନ୍ତୁ ବୋଥ SC ଏବଂ ST ଯେଉଁମାନେ ରହୁଛନ୍ତି, ସେମାନଙ୍କର ଆଡ଼ମିସନ୍ ଫିସ୍ ପ୍ରାୟ ସମାନ ରହୁଛି 6571 ଟଙ୍କା। ଯେଉଁମାନେ OHPS, ସେମାନେ ଦେବେ 6557 ଟଙ୍କା। ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ ପର୍ସନ୍, ସେମାନେ ଦେବେ 6739 ଟଙ୍କା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ଯେଉଁମାନେ ପିଜି କରିବେ, ସେମାନେ ଦେବେ 2173 ଟଙ୍କା ହେଉ, 2773 ଟଙ୍କା ହେଉଛି, 13 ଟଙ୍କା, ସରି, 2713 ଟଙ୍କା ହେଉଛି ବଏଜ୍ମାନଙ୍କର। ଗାର୍ଲସମାନଙ୍କର ରହୁଛି 2569 ଟଙ୍କା। ଏଇଟା ହେଉଛି ଜେନେରାଲର। ଯେଉଁମାନେ SC ଏବଂ ST student admission କରିବେ, ସେମାନଙ୍କର ଆଡ଼ମିସନ୍ ଫିସ୍ ରହୁଛି 2569 ଟଙ୍କା ବୋଥ୍ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ। ଯେଉଁମାନେ OHPSରେ ଆଡ଼ମିସନ୍ କରିବେ, ସେମାନେ ଦେବେ 2557 ଟଙ୍କା। ଯେଉଁମାନେ ସ୍ପୋର୍ଟସରେ ଆଡ଼ମିସନ୍ କରିବେ, ସେମାନେ ଦେବେ 2713 ଟଙ୍କା। ଲାଷ୍ଟ ପିଲାମାନେ ଦେଖ, ନେକ୍ସଟ ଯେଉଁ ରେଗୁଲାର କୋର୍ସ ରହୁଛି ରେଗୁଲାର ମୋଡ଼୍ରେ, ସେଟା ହେଉଛି ଜୁଲୋଜି ଡିପାର୍ଟମେଣ୍ଟର। ଜୁଲୋଜି ଡିପାର୍ଟମେଣ୍ଟର ତୁମର ଆଡ଼ମିସନ୍ ଫିସ୍ ପଡ଼ିଯିବ 6739 ଟଙ୍କା ହେଉଛି ବଏଜ୍ମାନଙ୍କର ଜେନେରାଲ। ଗାର୍ଲସ ଜେନେରାଲ କେତେ ପଡ଼ିବ? 6571 ଟଙ୍କା। ଏବଂ ଯେଉଁମାନେ SC ଏବଂ ST student ଅଛନ୍ତି, ସେମାନଙ୍କର ଆଡ଼ମିସନ୍ ଫିସ୍ କେତେ ପଡ଼ିବ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ନା 6571 ଟଙ୍କା।
ଯେଉଁମାନେ OHPH ସେମାନେ ଦେବେ 6557 ଟଙ୍କା ଏବଂ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ଯଦି ଆଡ଼ମିସନ୍ କରିବେ କେଉଁଠି ନା ବ୍ରହ୍ମପୁର ୟୁନିଭର୍ସିଟିରେ ଜୁଲୋଜି ଡିପାର୍ଟମେଣ୍ଟରେ, ସେମାନେ ଦେବେ 6739 ଟଙ୍କା। ଦେଖ ପିଲାମାନେ, ନେକ୍ସଟ ରହୁଛି ତୁମର ସେଲ୍ଫ ଫାଇନାନ୍ସିଂ କୋର୍ସ। ଯେଉଁ ପିଲାମାନେ ସେଲ୍ଫ ଫାଇନାନ୍ସିଂରେ ବ୍ରହ୍ମପୁର ୟୁନିଭର୍ସିଟିରେ ଆଡ଼ମିସନ୍ କରିବେ, ସେମାନଙ୍କର MBA ଅଛି ଏବଂ ଏମ୍ ଫାର୍ମା ଅଛି। ଯେଉଁମାନେ MBAରେ ଆଡ଼ମିସନ୍ କରିବେ, ତାଙ୍କର ଆଡ଼ମିସନ୍ ଫିସ୍ ରହିଯିବ ଜେନେରାଲ କାଟାଗୋରୀରେ 31,493 ଟଙ୍କା ଆଡ଼ମିସନ୍ ଫିସ୍ ଏବଂ ଯେଉଁମାନେ SC ଏବଂ ST student ସମସ୍ତଙ୍କ ପାଇଁ ସମାନ। SC, ST, general, OHPH ଏବଂ ଯେଉଁ ଅଛନ୍ତି ସ୍ପୋର୍ଟସ୍ ପର୍ସନ୍, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ ସମାନ ପଇସା। କେତେ? 31,493 ଟଙ୍କା। ଯେହେତୁ ସେଲ୍ଫ ଫାଇନାନ୍ସିଂ, ପ୍ରାୟ ସମସ୍ତଙ୍କ ପାଇଁ ସମାନ ଥାଏ। ଯେଉଁମାନେ ଏମ୍ ଫାର୍ମା ଆଡ଼ମିସନ୍ କରିବେ, ସମସ୍ତଙ୍କ ପାଇଁ ସମାନ, both ST student, SC student, ST student, general student, OHPH ଏବଂ ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ ପର୍ସନ୍, ସମସ୍ତଙ୍କ ପାଇଁ ସେମ୍ ପଇସା, 61,519 ଟଙ୍କା ସମସ୍ତଙ୍କ ପାଇଁ ସମାନ ରହିଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ପିଲାମାନେ, ଏହା ଥିଲା ତୁମର ବ୍ରହ୍ମପୁର ୟୁନିଭର୍ସିଟି ବିଷୟରେ ସୂଚନା। ଯଦି ତୁମର ଏହା ହେଉଛି ତୁମର ଆଡ଼ମିସନ୍ ଫିସ୍, ତୁମର କୋର୍ସ ଫି ମଧ୍ୟ ଅଲଗା ଅଛି। ତୁମେ ଚାହୁଁଥିଲେ ଦେଖିପାରୁଥିବ, କୋର୍ସ ଫି ମଧ୍ୟ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଡିଫରେଣ୍ଟ ରହୁଛି ପ୍ରତି ଡିପାର୍ଟମେଣ୍ଟର। ତୁମେ ଯଦି ରିଏଲି ଜାଣିବାକୁ ଚାହୁଁଛ କୋର୍ସ ଫି ବିଷୟରେ ଗୋଟେ ବ୍ରହ୍ମପୁର ୟୁନିଭର୍ସିଟି ବିଷୟରେ, ମୋତେ କମେଣ୍ଟ ବକ୍ସରେ ଆଟଲିଷ୍ଟ 15ଟି କମେଣ୍ଟ ଆସେ, ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି ଯେ କୋର୍ସ ଫି କ'ଣ ଏବଂ ଆଡ଼ମିସନ୍ ଫିସ୍ କ'ଣ। ମୁଁ ଏହା ଥିଲା ତୁମର ବ୍ରହ୍ମପୁର ୟୁନିଭର୍ସିଟିର ଆଡ଼ମିସନ୍ ଫିସ୍ ବିଷୟରେ ସୂଚନା। ନେକ୍ସଟ ଭିଡ଼ିଓରେ ତୁମେ ଯଦି କମେଣ୍ଟ କର, ମୁଁ ତାକୁ କୋର୍ସ ଫି ବିଷୟରେ ମଧ୍ୟ ଗୋଟେ ସୂଚନା ଦେଇଦେବି। କୋର୍ସ ଫି ତୁମକୁ କେତେ ବର୍ଷ ଦେବାକୁ ପଡ଼େ ନା କୋର୍ସ ଫିସ୍ ତୁମକୁ 2 ଇୟର୍ସର ଦେବାକୁ ପଡ଼େ, କିନ୍ତୁ ଆଡ଼ମିସନ୍ ଫିସ୍ ତୁମେ ଯେତେବେଳେ ଆଡ଼ମିସନ୍ କରିବ, ସେ ସମୟରେ ତୁମକୁ ଦେବାକୁ ପଡ଼ିବ। ତ ପିଲାମାନେ, ଏହା ଥିଲା ବ୍ରହ୍ମପୁର ୟୁନିଭର୍ସିଟିର ଆଡ଼ମିସନ୍ ଫିସ୍ ବିଷୟରେ ସବିଶେଷ ସୂଚନା। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣମାନେ ମଧ୍ୟ ଏ ଭିଡ଼ିଓକୁ ଯଦି ପରେ ମଧ୍ୟ ଦେଖୁଛନ୍ତି, ଏହାର ମଧ୍ୟ ଲାଭବାନ ଆପଣମାନେ ପାଇପାରିବେ। ରହୁଛି, ବହୁତ ବହୁତ ଧନ୍ୟବାଦ।